ଅଚ୍ୟୁତ ସାମନ୍ତ ମହୋଦୟ ଅଛନ୍ତି, ସେ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବେ ଦଳକୁ। ମହେନ୍ଦ୍ର ଭାଇ, ଅମରେଶ ଭାଇ। ମଝିକୁ ପଳେଇ ଆସନ୍ତୁ, ମଝିକୁ ଆସିଯାଆନ୍ତୁ।
ଏଠାରେ ଉପସ୍ଥିତ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ମାଝୀ ସାର୍, ବୌଦ୍ଧର ପର୍ଯ୍ୟବେକ୍ଷକ ଅମରୀଶ ଜେନା ସାର୍, ଆମର ପ୍ରିୟ କଣ୍ଟାମାଳର ବିଧାୟକ ମହିଧର ରଣା, ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣମାନେ ଆମକୁ ସୁଯୋଗ ଦେଲେ, ଓଡ଼ିଶାର ଯେଉଁ ବିକାଶ ହେଉଛି ସେ ବିକାଶରେ ଗୋଟିଏ ଭାଗିଦାର ହେବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସର୍ବୋପରି 2036 ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ତାଙ୍କ ସ୍ୱପ୍ନ, ଯେଉଁଥିରେ ମୁଁ ବ୍ୟକ୍ତିଗତ ଭାବରେ ଇନ୍ସପାୟାର ହେଇ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ
ଆଜ୍ଞା।
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ନାଇଁ, ମୋତେ କହିଦେବେ ନା, ମୁଁ କହିବି ତାଙ୍କୁ କି ଆପଣ ତାଙ୍କୁ କହିଦେବେ ଯାହାହେଲେ।
ଏଠାରେ ଗୋଟେ କଥା କହି ରଖିବି, କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରାର୍ଥୀ କରିଛି
ଜାଣିଛି, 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 ସେ ତ ନେଉଛନ୍ତି ସେଥିରେ ମୁଁ।
ସେମାନେ ଗୋଟେ ପେସାଦାର ଅପରାଧୀ। ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଏଠାରେ ଗୋଟେ ଜିନିଷ ଦେଖିବା କଥା ଯେ ବିଜେପି କେଉଁ ନେତାମାନଙ୍କୁ ନେଇକି ନିଜ ଦଳରେ ଟିକେଟ୍ ଦେଉଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ମିଷ୍ଟର ଜେଣ୍ଟଲମ୍ୟାନ୍ ହିସାବରେ ଆମର ମହିଧର ରଣା ଅଛନ୍ତି, ଯେଉଁ ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ସରଳତା ଆଜି ପର୍ଯ୍ୟନ୍ତ ସେ ଲୋକପ୍ରିୟ ବଜାୟ ରଖିଛି। ଶେଷରେ ଗୋଟେ କଥା କହିବି, ଓଡ଼ିଶାର ଭାଇ ଭଉଣୀ, ସର୍ବୋପରି ଆମ କଣ୍ଟାମାଲ ଭାଇ ଭଉଣୀମାନଙ୍କୁ, ଯେଉଁ ଯୁବକ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ସେ ଅପରାଧୀକୁ ଉଚିତ ଶିକ୍ଷା ଦେଇ ଏହି ଭୋଟରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କୁ ଏବଂ କଣ୍ଟାମାଲରେ ମହିଧର ରଣାଙ୍କୁ ଏବଂ ଲୋକସଭା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭୋଟ।